ନୂଆବର୍ଷ 2024କୁ ସ୍ୱାଗତ କରିଛି ସାରା ବିଶ୍ୱ। ଶ୍ରୀଜୀଉଙ୍କ ଦର୍ଶନ ସହ ନୂଆବର୍ଷ ଆରମ୍ଭ କରିବାକୁ ପୁରୀରେ ଲାଗିଛି ଶ୍ରଦ୍ଧାଳୁଙ୍କ ଗହଳି। ସେଥିପାଇଁ ରାତି 1ଟାରୁ ଶ୍ରୀମନ୍ଦିରରେ ଚାଲିଛି କାଳିଆ ସାଆନ୍ତଙ୍କ ଦର୍ଶନ। ନୂଆ ବ୍ୟବସ୍ଥାରେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ଭକ୍ତ। ଏସି ସେଡ୍ ଦେଇ ଭକ୍ତ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରକୁ ଯାଉଛନ୍ତି। 10ଟି ଧାଡ଼ିରେ ମନ୍ଦିରକୁ ପ୍ରବେଶ କରୁଛନ୍ତି ଭକ୍ତ। ବ୍ୟାରିକେଡ୍ ମଝିରେ ବିଶ୍ରାମର ବ୍ୟବସ୍ଥା କରାଯାଇଛି। ସେହିପରି ନୂଆବର୍ଷରୁ ଶ୍ରୀମନ୍ଦିରରେ ଲାଗୁ ହୋଇଛି ନୂଆ କଟକଣା। ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧି ଶ୍ରୀମନ୍ଦିରକୁ ଯାଉଛନ୍ତି ଭକ୍ତ। ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧି ନ ଆସିଲେ ମହାପ୍ରଭୁଙ୍କର ଦର୍ଶନର ସୁଯୋଗ ପାଇବେ ନାହିଁ ଭକ୍ତ। ଏ କଟକଣା ଆଜିଠାରୁ କଡ଼ାକଡ଼ି କରାଯାଇଛି। ଏଥିସହ ପାନ ଗୁଟକା ଉପରେ ମଧ୍ୟ କଟକଣା ଲାଗୁ ହୋଇଛି। ପଲିଥିନ୍କୁ ବ୍ୟାନ୍ କରାଯାଇଛି। ନୂଆବର୍ଷରେ ଲକ୍ଷାଧିକ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ସୁରକ୍ଷା ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ପୁରୀରେ 22 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ମାର୍କେଟ ଛକଠାରୁ ଶ୍ରୀମନ୍ଦିର ସିଂହଦ୍ୱାର ଯାଏଁ ଏବଂ ସମୁଦ୍ରକୂଳ ଦିଗବାରିଣୀ ଛକଠାରୁ ଲାଇଟ୍ ହାଉସ୍ ପର୍ଯ୍ୟନ୍ତ ପୋଲିସ ପକ୍ଷରୁ ନୋ ଭେହିକିଲ୍ ଜୋନ୍ କରାଯାଇଛି। ଅଧିକ ଆଲୋଚନା କରିବା ଶ୍ରୀମନ୍ଦିର ପରିସରରୁ ଆମ ସହିତ ରହୁଛନ୍ତି ପୁରୀ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର। ଚନ୍ଦ୍ରଶେଖର, ପୂର୍ବ ବୁଲେଟିନ୍ରେ ଯାହା ଆମେ ଦେଖୁଥିଲେ, ଆଲୋଚନା ମଧ୍ୟ ଆପଣ କରୁଥିଲେ ଯେ କିଭଳି ଭାବରେ ରାତି 1ଟାରୁ ସମସ୍ତ ନୀତିକାନ୍ତି ଆରମ୍ଭ ହୋଇସାରିଥିଲା ଏବଂ ରାତି 1:40ରୁ ଭକ୍ତ ଶ୍ରଦ୍ଧାଳୁଙ୍କର ଦର୍ଶନ ମଧ୍ୟ ଆରମ୍ଭ ହୋଇସାରିଛି। ବର୍ତ୍ତମାନ କ'ଣ ରହୁଛି ଦୃଶ୍ୟ?
ଜୟ ଜଗନ୍ନାଥ ମଧୁ। ଦେଖନ୍ତୁ, ବଦଳିଛି କ୍ୟାଲେଣ୍ଡରର ଚିତ୍ର, ପ୍ରବେଶ କରିଛି ଇଂରାଜୀ ନୂଆବର୍ଷ 2024। ତେଣୁ 2024ର ପ୍ରଥମ ଦିନରେ ମହାପ୍ରଭୁଙ୍କ ଦର୍ଶନ ସହିତ ଆଶିଷ ଲାଭ କରିବା ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି ଶ୍ରୀକ୍ଷେତ୍ରରେ। ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ର ଏବଂ ଶ୍ରୀମନ୍ଦିର ସମ୍ପୂର୍ଣ୍ଣ ଭକ୍ତିମୟ ହୋଇପଡ଼ିଛି। ଏ ଦୃଶ୍ୟ ଦେଖୁଛନ୍ତି, ଅତି ସୁନ୍ଦର ଭାବେ ଶ୍ରୀମନ୍ଦିରକୁ ସଜାଯାଇଛି ବିଭିନ୍ନ ରଙ୍ଗ ବେରଙ୍ଗ ଫୁଲରେ। ତା ସହିତ ଯେଉଁ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସିପାରୁନାହାନ୍ତି, ଯେଉଁମାନେ ଘରେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛେ ଏଇ ନ୍ୟୁଜ୍ 7 ସ୍କ୍ରିନ୍ ମାଧ୍ୟମରେ ସେମାନେ ପତିତ ପାବନକୁ ଦର୍ଶନ କରି ନିଜକୁ ଧନ୍ୟ ମନେ କରିବେ, ନିଜକୁ ଭାଗ୍ୟବାନ ମନେ କରିବେ ଏବଂ ଯେଉଁ ଆଶା, ଯେଉଁ ଉଦ୍ଦୀପନା ନେଇ ଆସିଛି ନୂଆ ବର୍ଷ, ତାର ମଧ୍ୟ ପ୍ରାର୍ଥନା କରିପାରିବେ ଭକ୍ତମାନେ। ବିଶେଷ କରି ଯଦି କହିବା ଆଜି ନୀତିକାନ୍ତି କଥା, ଗତକାଲି 9:30, 9:40 ସୁଦ୍ଧା ମହାପ୍ରଭୁଙ୍କର ପହୁଡ଼ ନୀତି ଅନୁଷ୍ଠିତ ଥିଲା। ତେବେ ଯେହେତୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଇଛି, ତେଣୁ ଶୃଙ୍ଖଳିତ ଦର୍ଶନ ପାଇଁ ଜିଲ୍ଲା ପୋଲିସ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ କହିପାରିବା, ଆଜି ରାତି 1:40ରୁ ଦର୍ଶନ ଆରମ୍ଭ ହୋଇଛି, ଯାହା କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂ ସୂଚନା ଦେଉଥିଲେ। ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ଯୁବ ଦୈତାପତି କୀର୍ତ୍ତି ପ୍ରକାଶ ଦାସ ମହାପାତ୍ର। କୀର୍ତ୍ତି ବାବୁ, ନ୍ୟୁଜ୍ 7ରେ ଆପଣଙ୍କୁ ସ୍ୱାଗତ କରିବି ଏବଂ ନୂତନ ବର୍ଷର ଅଭିନନ୍ଦନ ଆପଣଙ୍କୁ। କଣ ଦେଖୁଛନ୍ତି ବ୍ୟବସ୍ଥା ଏବଂ ଦର୍ଶନ ବ୍ୟବସ୍ଥା କେମିତି ରହିଛି, ନୀତିକାନ୍ତି ବିଶେଷ କରି କେମିତି ରହିଛି?
ଗତକାଲି ପ୍ରାୟତଃ 9:40 ମିନିଟରେ ମହାପ୍ରଭୁଙ୍କର ପୌଢ଼ ହୋଇଥିଲା ଏବଂ 12:50 ମିନିଟରେ ମହାପ୍ରଭୁଙ୍କର ପୁନଶ୍ଚ ଦ୍ୱାର ଫିଟା ନୀତି କାର୍ଯ୍ୟ କରାଯାଏ, ଅନ୍ୟାନ୍ୟ ନୀତିକାନ୍ତି ଚାଲିଥିଲା। ରାତ୍ର ପହରଠାରୁ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଭକ୍ତମାନଙ୍କର ସୁଅ ଛୁଟିଛି, କାରଣ ଇଂରାଜୀ ନୂତନ ବର୍ଷରେ ସମସ୍ତଙ୍କର ମନରେ ମହାପ୍ରଭୁଙ୍କର ଦର୍ଶନ କରିବାର ଯେଉଁ ଇଚ୍ଛା, ଆଗ୍ରହ ଥାଏ, ତାହା ରାତ୍ରରୁ ଦେଖିଲେ ଜଣାପଡ଼େ। ପୁରୀ ସହର ଚଳଚଞ୍ଚଳ ହୋଇଯାଇଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଲୋକ ଜନାଗହଳି, ମହାପ୍ରଭୁଙ୍କ ଦର୍ଶନ କରି ଲକ୍ଷାଧିକ ଭକ୍ତ ବର୍ତ୍ତମାନ ସୁଦ୍ଧା ମଧ୍ୟ ଯାଇସାରିଲେଣି ଏବଂ ଆଉ କିଛି ସମୟ ପରେ ମହାପ୍ରଭୁଙ୍କର ମହାପ୍ରସାଦ ଶେଷ ହେବ, ଯାହାକି ଭକ୍ତମାନେ ଆହୁରି ମଧ୍ୟ ସୁଯୋଗ ପାଇପାରିବେ। ମହାପ୍ରଭୁଙ୍କ ଦର୍ଶନ ସହିତ ମହାପ୍ରସାଦ ମଧ୍ୟ ଏହି ନୂତନ ବର୍ଷରେ ପାଇପାରିବେ ଭକ୍ତମାନେ ଏବଂ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଏବଂ ରହୁଛି ମହାପ୍ରଭୁଙ୍କର ନୂତନ ବର୍ଷରେ ପ୍ରଥମ ବର୍ଷର ପ୍ରଥମ ଦିନରେ ମହାପ୍ରଭୁଙ୍କୁ ଦର୍ଶନ କରି ସାରା ବର୍ଷ ଏପରି ଭାବରେ ସୁଖରେ ତାଙ୍କର ଜୀବନ କାଟିବା ପାଇଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଥାନ୍ତି।
ନୂଆ ବର୍ଷରେ ନୂଆ କଟକଣା, ଆପଣ ଦେଖନ୍ତୁ, ଶାଳୀନତାପୂର୍ଣ୍ଣ ପୋଷାକ କଥା କହିବା, ପାନ ଗୁଟକା, ପ୍ଲାଷ୍ଟିକ ପଲିଥିନ ଏପରି ଯୋଉ ବ୍ୟାନ୍ କରାଯାଇଛି ଆଜିଠାରୁ, ଏହାକୁ କଡ଼ାକଡ଼ି ଭାବେ ପାଳନ କରାଯିବ, ୟାକୁ କେମିତି ଦେଖୁଛନ୍ତି?
କିଛି ଦିନ ପୂର୍ବରୁ ଶ୍ରୀମନ୍ଦିରରେ ପ୍ରବେଶ ପାଇଁ ଶାଳୀନତା ପୋଷାକର ଶ୍ରୀମନ୍ଦିର ପ୍ରଶାସନ ଏକ ଆଇନ ଲାଗୁ କରିଥିଲେ, ଯାହାକି ଭକ୍ତ ସମାଜ ଏବଂ ସେବାୟତମାନେ ମଧ୍ୟ ତାହାକୁ ସ୍ୱାଗତ କରିଥିଲେ। ଆଜିଠାରୁ ତାହା ପୁରା କଡ଼ାକଡ଼ି ଭାବରେ ଲାଗୁ କରାଯାଉଛି ଏବଂ ଭକ୍ତମାନେ ମଧ୍ୟ ତାହାକୁ ଗ୍ରହଣ କରୁଛନ୍ତି। ଏବଂ ଶ୍ରୀମନ୍ଦିର ଯେହେତୁ ଏକ ଧାର୍ମିକ ଜାଗା ଏବଂ ସେଠାରେ ଶାଳୀନିକ ଭାବରେ ଆସିଲେ ମହାପ୍ରଭୁଙ୍କର ଭକ୍ତିଭାବ ଆହୁରି ବଢ଼ିଥାଏ। ସମସ୍ତେ ମଧ୍ୟ ମନରେ ଏହି ଗୋଟିକ ଭାବ ରଖି ନିଜେ ମଧ୍ୟ ସଚେତନ ହେଉଛନ୍ତି ଏବଂ ନିଜେ ମଧ୍ୟ ସମସ୍ତେ ବଦଳାଇ ନିଜେ ଶାଳୀନତା ସହିତ ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ଆସୁଛନ୍ତି।
ନିଶ୍ଚିତ ଭାବେ ନୂଆ ବର୍ଷରେ ନୂଆ ଦର୍ଶନ ବ୍ୟବସ୍ଥାରେ ସାମିଲ ହୋଇଛନ୍ତି ଅଗଣିତ ଭକ୍ତ। ଇଏ ଦେଖୁଛନ୍ତି ଶାଳୀନତାପୂର୍ଣ୍ଣ ପୋଷାକ ପରିଧାନ କରି ଭକ୍ତମାନେ ଆସିଛନ୍ତି।
ନିହାତି ଭାବରେ ଚନ୍ଦ୍ରଶେଖର, ସିଧାସଳଖ ଦୃଶ୍ୟ ଯାହା ଆପଣ ଦେଖାଉଛନ୍ତି, ନୂଆ ବର୍ଷରେ ନୂଆ ଗାଇଡଲାଇନ ସହ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଶ୍ରୀକ୍ଷେତ୍ରକୁ, ଶ୍ରୀମନ୍ଦିରକୁ ଏବଂ ଆଜିର ଏହି ଦିନକୁ ମହାବାହୁଙ୍କ ଦର୍ଶନରୁ ହିଁ ଆରମ୍ଭ କରିବାକୁ ଚାହୁଁଛନ୍ତି। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ପାତ୍ର, ପୁରୀରୁ ସିଧାସଳଖ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ।